ବଡ଼ ଖବର, ସାମ୍ବାଦିକମାନଙ୍କ ସହିତ ଆଜି ଯେଉଁ ଘଟଣା ଘଟିଲା ସେଇଥିପାଇଁ ମୁଁ ଦୁଃଖିତ। ବଡ଼ ଖବର, ସାମ୍ବାଦିକମାନଙ୍କ ସହିତ ଆଜି ଯେଉଁ ଘଟଣା ଘଟିଲା ସେଇଥିପାଇଁ ମୁଁ ଦୁଃଖିତ।
ଦୁଃଖିତ ମାନେ କ'ଣ? ଯେମିତି ରେଲୱେ ବାଲା ଡିକ୍ଲାର କରନ୍ତି, ଯାଜପୁର ଖଡ଼ଗପୁର ଲୋକାଲ 4 ଘଣ୍ଟା ବିଳମ୍ବରେ ଚାଲୁଛି, ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ତମେ ସାମ୍ବାଦିକଙ୍କୁ ମାଡ଼ ମାରିଲ, ଆଉ ଯେଉଁ ପ୍ରକାର ଆସିକି ଦୁଃଖିତ ବୋଲିକି କହୁଛ, ମୋତେ ଲାଗୁଛି ଟ୍ରେନ୍ ଆନାଉନ୍ସମେଣ୍ଟ କରୁଛ ତମେ। ଦୁଃଖିତ କ'ଣ? ଟୁଟୁ ନାୟକ ବି ଦୁଃଖିତ ବୋଲି କହିଥିଲେ, କାହିଁ ଆଇନ ତ ତାଙ୍କୁ ଛାଡ଼ି ନଥିଲା, 4 ଦିନ ଭିତରେ ପୁରେଇ ଦେଲା ଝାରପଡ଼ା ଜେଲ୍। ତାହେଲେ ତମେ ଦୁଃଖିତ କହିସାରିଲା ପରେ ଆଇନ ଏପର୍ଯ୍ୟନ୍ତ ଆକ୍ସନ୍ ନେଇନି କ'ଣ ପାଇଁ? ଯଦି ଆଇନ ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉନି, ତାହେଲେ ଏଠି ଆଇନଟା ସମସ୍ତଙ୍କ ପାଇଁ ସମାନ ବୋଲିକି ଯେଉଁ ଡିଣ୍ଡିମ ପିଟୁଛି ଆମ ସମ୍ବିଧାନ, ସେଟା କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ଦୂର ଠିକ୍? ନମସ୍କାର ଆଜ୍ଞା, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ସାମ୍ବାଦିକଙ୍କୁ ମାଡ଼, ଏ ଘଟଣା ନୂଆ ନୁହଁ, ବାରମ୍ବାର ହେଇ ଆସୁଛି। କେତେକ ଅସାମାଜିକ ବ୍ୟକ୍ତିମାନଙ୍କର ଦୁର୍ନୀତି ଉପରୁ ପର୍ଦ୍ଦା ହଟେଇଲେ ସାମ୍ବାଦିକମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। କେତେବେଳେ ରେପ୍ କେସ୍ ମାଧ୍ୟମରେ ସାମ୍ବାଦିକମାନଙ୍କୁ ଜେଲ୍ ଭିତରକୁ ପୂରେଇ ଦିଆଯାଉଛି, ତ କେତେବେଳେ କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସେମାନେ ଆକ୍ରମଣର ଶିକାର ହେଉଛନ୍ତି, କିମ୍ବା କେତେବେଳେ କେଉଁ ଅନୁଷ୍ଠାନ ଦ୍ୱାରା ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ସାମ୍ବାଦିକ ମହାଶୟ ଅଫିସ ଭିତରକୁ ଗଲେ, ଭୋଗରାଇ ବ୍ଲକ, ପଚାରିଲେ, ଆଜ୍ଞା 10:30 ବାଜିଲାଣି, ବିଡ଼ିଓ ଏପର୍ଯ୍ୟନ୍ତ ଅଫିସରେ ନାହାନ୍ତି, କ'ଣ ପାଇଁ? ଏଇ ଉଦ୍ଦେଶ୍ୟ ନେଇକି ପ୍ରଶ୍ନଟି ପଚାରିଥିଲେ। ଯେହେତୁ ଆପଣ ଜଣେ ଚତୁର୍ଥ ଶ୍ରେଣୀୟ କର୍ମଚାରୀ, ଆପଣଙ୍କୁ ସେ ପ୍ରଶ୍ନ କଲେ, ଆପଣ ପିଅନ ପୋଷ୍ଟରେ ଅଛନ୍ତି, ଆପଣ କହିପାରିବେ ହଁ ଆସିବେ କିମ୍ବା ଲେଟ୍ ହେବ କି କ'ଣ କଥା ଆପଣ କହିପାରିବେ, ଆପଣଙ୍କର ସେଇଟା କର୍ତ୍ତବ୍ୟ। କିନ୍ତୁ ହାତ ଉଠେଇବା ଇଏ କେତେ ଦୂର ଯୁକ୍ତିଯୁକ୍ତ? ଆପଣ ହାତ ଉଠେଇଛନ୍ତି ମାନେ କିଛି ଜିନିଷକୁ ଆପଣ ପର୍ଦ୍ଦାଫାଶ କରୁଛନ୍ତି ଯେ ଆପଣଙ୍କ ପଛରେ ନିହାତି ଭାବରେ କାହାର ଗୋଟେ ପ୍ରଚ୍ଛନ୍ନ ହାତ ଅଛି। ନହେଲେ ଜଣେ ପିଅନର କେବେ ସାହସ ହେବନି ବଡ଼ ଖବର ପରି ଏକ ରେନାଉଣ୍ଡ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକଙ୍କୁ ହାତ ଉଠେଇବା ପାଇଁ। ସେ ମୁହଁ କିଏ ଦେଇଛି ସେଟା ସର୍ବସମରେ ପ୍ରକାଶ କରନ୍ତୁ। କାରଣ ବାଲେଶ୍ୱର ଜିଲ୍ଲାରେ ଆପଣ ଏକା ପିଅନ ନୁହନ୍ତି, ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଭୋଗରାଇ ବ୍ଲକ ଗୋଟେ ନୁହେଁ, ଅନେକ ବ୍ଲକରେ ଅନେକ ପିଅନ ଅଛନ୍ତି। କାହାର ସାହସ ହେଉନି ଏସବୁ ଜିନିଷ କରିବା ପାଇଁ, ତାହେଲେ ଆପଣଙ୍କର ସାହସ କେମିତି ହେଲା? ଯାହା ସେଇଠିକାର ଲୋକମାନେ ଅଭିଯୋଗ କରୁଛନ୍ତି ଯେ 15 ବର୍ଷ ଧରିକି ଆପଣ ସେଇ ବ୍ଲକରେ, ଭୋଗରାଇ ବ୍ଲକରେ ବା ବ୍ଲକ ଅଫିସରେ ଏକଚାଟିଆ କାରବାର କରୁଛନ୍ତି, ଏକଚାଟିଆ ଅଧିକାର ଆପଣ ପାଇଛନ୍ତି, ଆପଣଙ୍କ ଚେର ବହୁତ ଭିତରକୁ ଲମ୍ବି ଯାଇଛି, କୁଆଡ଼େ ଟ୍ରାନ୍ସଫର ଆପଣ ହେଇନାହାନ୍ତି। ଏବଂ ସବୁ କ୍ଷେତ୍ରରେ ବ୍ଲକ ଅଫିସର ସବୁଯାକ କାର୍ଯ୍ୟକ୍ରମରେ ଆପଣଙ୍କର ମୁଣ୍ଡ ଖେଳୁଛି। ନୂଆ ବିଡ଼ିଓ କିଏ ଆସିବ, ତାଙ୍କର କ'ଣ ଆବଶ୍ୟକତା ଅଛି, ସେ କ'ଣ ଚାହୁଁଛନ୍ତି, କ'ଣ ଭଲ ପାଆନ୍ତି, ଏ ସବୁ କଥା ସବୁ ଘଟଣା ଆପଣଙ୍କ ପାଖରେ ଦରକାର। ଆଉ ଯୁଗ ମାପିକେ ଆପଣ ଜିନିଷ ଯୋଗେଇ ଦେଉଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଫାଇଲଟେ ବିଡ଼ିଓ ପାଖକୁ ଯିବ, ସେ ପ୍ରଥମେ ଆପଣଙ୍କୁ ମୁଣ୍ଡିଆ ମାରିକି ଯାଉଛି ବୋଲି ଲୋକେ କହୁଛନ୍ତି। ସବୁ କ୍ଷେତ୍ରରେ ଯେତେବେଳେ ସେ ବ୍ଲକରେ ଅଭିଯୋଗ ଆସୁଛି ଯେ ପିସି କାରବାର ପ୍ରବଳ ହେଉଛି, ଆଉ ଯେଉଁଥିରେ ପ୍ରଚ୍ଛନ୍ନ ହାତ ଆପଣଙ୍କର ମଧ୍ୟ ଅଛି, ଯାହା ଲୋକେ ଅଭିଯୋଗ କରୁଛନ୍ତି, ଖାସ୍ ସେଇ ଜିନିଷ ପାଇଁ ଏ ଅହଙ୍କାରଟା ଆପଣଙ୍କର ବଢ଼ିଯାଇଛି କି? ଯେଉଁ ଅହଙ୍କାର ପାଇଁ ଆପଣ ଆଜି ଜଣେ ସାମ୍ବାଦିକଙ୍କୁ ହାତ ଉଠେଇଲେ। ଏବେ ଯେତେବେଳେ ଚାରିଆଡ଼ୁ ପ୍ରେସର ହେଲା, ଗୋଇଠା ମାରି ବିଷ୍ଣୁ କହିବା ନ୍ୟାୟରେ ଆପଣ କହୁଛନ୍ତି ଆମେ ଦୁଃଖିତ। ଯେମିତି ଟ୍ରେନ୍ ଆନାଉନ୍ସମେଣ୍ଟ ହୁଏ, ଲୋକାଲ ନିର୍ଦ୍ଧାରିତ ସମୟଠାରୁ 5 ଘଣ୍ଟା ବିଳମ୍ବରେ ଚାଲିଛି, ତେଣୁ ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଆପଣ ଡିଟୋ ସେଇ ଟାଇପ୍ର ଆସିକରି ଦୁଃଖିତ ବୋଲି କହୁଛନ୍ତି। କିନ୍ତୁ ଇଏ ଦୁଃଖିତଟା ଅନ୍ତରରୁ ଆସୁନି। ଏବଂ ପ୍ରଶାସନ ଏଠି କରୁଛି କ'ଣ? ଯେତେବେଳେ ସେଇ ସେମ୍ ଜିନିଷ ଟୁଟୁ ନାୟକଙ୍କ ପ୍ରତି ଘଟିଥିଲା, ପ୍ରଶାସନ ଟୁଟୁ ନାୟକଙ୍କୁ ଛାଡ଼ି ନଥିଲା, ତାଙ୍କୁ ଆରେଷ୍ଟ କରିଥିଲା। ଇଏ ତ ସମାନ ଘଟଣା, ତାଠୁ ଆହୁରି ଜଘନ୍ୟ। ଆପଣ ବୋତଲରେ ପିଟିଛନ୍ତି, ପାଣି ବୋତଲରେ ପିଟିଛନ୍ତି, ତାହେଲେ ଆପଣଙ୍କୁ ପ୍ରଶାସନ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହିଁ କାହିଁକି, କିମ୍ବା ବରଖାସ୍ତ କରୁନାହିଁ କାହିଁକି, କିମ୍ବା ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କାହିଁକି? ଯଦି କରୁନାହିଁ, ତାହେଲେ ଏ ଯେଉଁ ଡିଣ୍ଡିମ ବାଡ଼ଉଛନ୍ତି ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ, ଏ ଡିଣ୍ଡିମ ବାଡ଼େଇବାଟା ବନ୍ଦ କରନ୍ତୁ। କାରଣ ଆମେ ଜାଣିସାରିଲୁଣି ଏଠି ପାୱାରଫୁଲ ଲୋକଙ୍କ ପାଇଁ ଆଇନ କାନୁନ, ଯାହାର ପାୱାର ନାହିଁ ତା ପାଇଁ ଆଇନ କାନୁନର କୌଣସି ପ୍ରକାର ଆସ୍ଥା ନାହିଁ, ଯାହା ସର୍ବସାଧାରଣରେ ଆଲୋଚନା ଚାଲିଛି ଆଉ ଚାରିଆଡ଼େ ଗୁଞ୍ଜରଣ ସୃଷ୍ଟି ହେଉଛି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ପ୍ରତି ଆଇନ କାନୁନ ପୁରା ତତ୍ପର। ଦେଖିବା ଏ ଘଟଣା ପରେ ପ୍ରଶାସନ ବା ଆମର ବିଧି ବ୍ୟବସ୍ଥା ବା ଆମର ଆଇନ ବ୍ୟବସ୍ଥା କେତେ ଶୀଘ୍ର ଇଏ ମାନ୍ୟବର ବା ଇଏ ମାନନୀୟା ମହିଳାଙ୍କୁ ଆରେଷ୍ଟ କରୁଛି, ଦେଖିବାକୁ ବାକି ରହିଲା। ଏ ଥିଲା ଆଜିର ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।